Good morning, students. Welcome to our Gadi Residential High School, Malkangiri. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସାଇନ୍ସର କାର୍ବନ ଓ ତାର ଯୌଗିକ ବିଷୟରେ ଡିସ୍କସନ୍ କରିଥିଲେ। ଏଇ ଜିନିଷ ସବୁ ପଢ଼େଇଥିଲେ। ପୃକ୍ତ ହାଇଡ୍ରୋକାର୍ବନ ଓ ଅପୃକ୍ତ ହାଇଡ୍ରୋକାର୍ବନ ଭିତରେ ଡିଫରେନ୍ସ ମୁଁ ତୁମକୁ ବୁଝେଇଥିଲି ପିଲାମାନେ, ଯେଉଁଟାକୁ ଆମେ ସାଚୁରେଟେଡ୍ ଆଉ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ ବୋଲି କହୁଥିଲେ। ତ ତା ବିଷୟରେ ଡିଫରେନ୍ସ ବୁଝେଇଥିଲି। ବୁଝେଇଲା ପରେ ଲାଷ୍ଟକୁ ମୁଁ ତୁମକୁ ଫଙ୍କସନାଲ୍ ଗ୍ରୁପ୍ ପଢ଼େଇଥିଲି। ଫଙ୍କସନାଲ୍ ଗ୍ରୁପ୍ର ବିଭିନ୍ନ ପ୍ରକାର ଫଙ୍କସନାଲ୍ ଗ୍ରୁପ୍ର ବିଷୟରେ କହିଥିଲି। ଆଲକୋହଲ, ଯାହାକୁ ଆମେ ସିମ୍ବଲରେ OH ଲେଖୁଛେ, ଆଲଡିହାଇଡ୍, ଯାହାକୁ ସିମ୍ବଲରେ CHO ଲେଖୁଛେ, କିଟୋନ୍, ଯାହାର ସିମ୍ବଲରେ CO ଲେଖୁଛେ, ଆଉ ଗୋଟେ ଆସିଲା କାର୍ବୋକ୍ସିଲିକ୍ ଏସିଡ୍, ଯାହାକୁ ସିମ୍ବଲରେ ଆମେ COOH ବୋଲିକି ଲେଖୁଛେ। ଏମିତି COOH, COOH ବା COOH ବୋଲି କହିଲେ ହେବ। ହେଲା, ଏଇଟା COOH, ଏଇଟା ହେଉଛି କାର୍ବୋକ୍ସିଲିକ୍ ଏସିଡ୍। ହେଲା ପିଲାମାନେ, ଯେଉଁଠି ଅକ୍ସିଜେନ୍ ରଖିବ, ଖାଲି ଅକ୍ସିଜେନ୍, ଅକ୍ସିଜେନ୍ ସହିତ ହାଇଡ୍ରୋଜେନ୍ ନାହିଁ, ଖାଲି ଅକ୍ସିଜେନ୍ ଯେଉଁଠି ରଖିବ ସେ ଜାଗାରେ ଡବଲ୍ ବଣ୍ଡ କରିବ, ଆଉ ପ୍ରତି ହାଇଡ୍ରୋଜେନ୍ ପାଖରେ କ'ଣ ରଖିବ ନା ସିଙ୍ଗଲ୍ ବଣ୍ଡ କରିବ। ତେବେ ପିଲେ, ଆମେ ଏଇ ଯେଉଁ ପଢ଼ୁଥିଲେ ଆମର କାର୍ବନ ସହିତ ବନ୍ଧୁତାରେ ଆମେ କେତେକ ସକ୍ରିୟ ଗ୍ରୁପ୍, ଯାହାକୁ ଆମେ କହୁଛେ ଫଙ୍କସନାଲ୍ ଗ୍ରୁପ୍, ଫଙ୍କସନାଲ୍ ଗ୍ରୁପ୍ ବିଷୟରେ ପଢ଼ିଲେ। ତାପରେ ଆମେ ଆସିବା ଯେଉଁଟାକୁ ହୋମୋଲୋଗସ୍ ଶ୍ରେଣୀ ବୋଲି କହୁଛେ। କ'ଣ କହୁଛେ? ହୋମୋଲୋଗସ୍ ଶ୍ରେଣୀ। ଯେଉଁ କଥାଟା ମୁଁ ତୁମକୁ ଆଗରୁ କହିସାରିଛି ପିଲାମାନେ, ହୋମୋଲୋଗସ୍ ସିରିଜ୍ ବିଷୟରେ ଆଗରୁ, ବହୁତ ଆଗରୁ କହିସାରିଛି, ଏବେ ବି ମଧ୍ୟ ଆଉ ଥରେ କହିଦେଉଛି। ହୋମୋଲୋଗସ୍ ସିରିଜ୍, ଏ ଯେଉଁ ହୋମୋଲୋଗସ୍ ସିରିଜ୍ ଆସିଲା ପିଲେ, ଏ ହୋମୋଲୋଗସ୍ ସିରିଜ୍ରେ ଆମେ ଦେଖିବା, କହୁଛି ତୁମେ ଦେଖିଲ ଯେ କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ହୋଇ ବିଭିନ୍ନ ଦୀର୍ଘତାର ଶୃଙ୍ଖଳ ସୃଷ୍ଟି କରିପାରନ୍ତି। ଆମେ ଦେଖିଲେ ପିଲାମାନେ, କାର୍ବନ ପରମାଣୁ ଆମେ କେମିତି C C C C C ଏମିତି ହେଇକରି ଏଇଟା ଆସିବ। ତାର ଆମେ ଲେଖୁଛେ ଏଠି ଏଚ୍। ସବୁ ଜାଗାରେ କାର୍ବନ ଚାରିପଟରେ ଚାରିଟା ବନ୍ଧ ଆମେ ବାନ୍ଧିପାରିବା। ଏଠି ଏଚ୍, ଏଠି ଏଚ୍, ଏଠି ବି ଏଚ୍, ଏଠି ଏଚ୍, ଏଠି ବି ଗୋଟେ ବଣ୍ଡ, ଏଠି ବି ଗୋଟେ ବଣ୍ଡ, ଏଠି ଗୋଟେ ବଣ୍ଡ, ଏଠି ଗୋଟେ ବଣ୍ଡ। ତାହେଲେ କେତେଟା କାର୍ବନ ଅଛି ପିଲାମାନେ? 1, 2, 3, 4, 5। ତାହେଲେ ଫାଇଭଟା କାର୍ବନ ଅଛି। ଯଦି ଫାଇଭଟା କାର୍ବନ ଅଛି ବୋଲେ, ତାହେଲେ ଆମେ ଜାଗାରେ ଏଇଟା କ'ଣ ହେଉଛି ନା ପେଣ୍ଟେନ୍ ବୋଲି ଲେଖିପାରୁଛେ। କ'ଣ ଲେଖୁଛେ? ପେଣ୍ଟେନ୍, ପେଣ୍ଟେନ୍ ଲେଖୁଛେ। ତାହେଲେ ପିଲେ, ତାହେଲେ ଏଇ ଯେଉଁ ପେଣ୍ଟେନ୍ ଆସିଲା, ତାପରେ ଆମେ ଦେଖିଲେ ଏଇଭଳି ଭାବରେ ଆମେ ଶୃଙ୍ଖଳ କରୁଛେ। ଏହା ବ୍ୟତୀତ ଏହି ସବୁ ଶୃଙ୍ଖଳରେ ଥିବା ଏକ ବା ଅଧିକ ହାଇଡ୍ରୋଜେନ୍ ପରମାଣୁ ସ୍ଥାନରେ ଯେକୌଣସି ସକ୍ରିୟ ଗ୍ରୁପ୍ ପ୍ରତିସ୍ଥାପନ ହୋଇପାରିବ ଯେକୌଣସି ଜାଗାରେ। ମନେକର ଆମେ ଲେଖିବା ଏଠି ବର୍ତ୍ତମାନର ତିନିଟା କାର୍ବନ ନେବା। ଭଲ ଭାବରେ ବୁଝ, କାର୍ବନ ତିନିଟା ନେବା, C C C. ଆମେ ତାକୁ ବର୍ତ୍ତମାନ କ'ଣ ଲଗେଇବା ନା ଏଚ୍ ଲଗେଇବା। ଏଚ୍ ଲଗେଇଲେ କ'ଣ ଆସିବ ନା ଏ ଜାଗାରେ ଏଚ୍ ଲାଗିବ, ଏ ଜାଗାରେ ବି ଏଚ୍ ଲାଗିବ, ଏ ଜାଗାରେ ଏଚ୍ ଲାଗିବ, ଏ ଜାଗାରେ ଏଚ୍ ଲାଗିବ, ଏ ଜାଗାରେ ଏଚ୍ ଲାଗିବ, ଏ ଜାଗାରେ ଏଚ୍, ଏ ଜାଗାରେ ଏଚ୍, ଏ ଜାଗାରେ ଏଚ୍ ଲଗେଇଲେ ପିଲାମାନେ ଭଲ ଭାବରେ ଦେଖ, ଯଦି ସବୁ ଜାଗାରେ ଆମେ ଏଚ୍ ଲଗେଇଲେ, ଯେତେବେଳେ ଆମେ ସକ୍ରିୟ ଗ୍ରୁପ୍ ଗୋଟେ ଲଗେଇବା, ଗୋଟେ କମ୍ପାଉଣ୍ଡ ସାର୍, କାର୍ବନ କମ୍ପାଉଣ୍ଡ ଯଦି ଗୋଟେ ସକ୍ରିୟ ଗ୍ରୁପ୍ ସାଙ୍ଗରେ ମିଶିକି ରହିଲା, ସକ୍ରିୟ ଗ୍ରୁପ୍ ମନେକର ଆମେ ଆଲକୋହଲ ଲଗେଇବା। କ'ଣ ଲଗେଇବା? ଆଲକୋହଲ, ଆଲକୋହଲ ଲଗେଇବା। ତାହେଲେ ଆମେ ଜାଣିଛେ ପିଲାମାନେ, ଆଲକୋହଲର ସିମ୍ବଲ କ'ଣ ଆମେ ଜାଣିଛେ, ଆଗରୁ କହିଛେ, ଫଙ୍କସନାଲ ଗ୍ରୁପ୍ ମଧ୍ୟ କହି, ସକ୍ରିୟ ଗ୍ରୁପରେ ଆଲକୋହଲ ସିମ୍ବଲ ହେଉଛି OH। ତେବେ ପିଲେ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ଯଦି ଗୋଟିଏ ଫଙ୍କସନାଲ ଗ୍ରୁପ୍ ଆଲକୋହଲ ହେଉ, ସେ କାର୍ବୋକ୍ସିଲିକ୍ ଏସିଡ୍ ହେଉ, ସେ କିଟୋନ୍ ହେଉ କି ସେ ଆଲଡିହାଇଡ୍ ହେଉ, ଯିଏ ବି ହେଉ, ଯଦି କାର୍ବନ କମ୍ପାଉଣ୍ଡ ସାଙ୍ଗରେ ଆସି ମିଶିବ, ତେବେ କ'ଣ ହେବ ପିଲାମାନେ? ତେବେ କ'ଣ ହେବ ନା ଯେଉଁ ଜାଗାରେ ସେ ରହିବ ସେ ଜାଗାର ହାଇଡ୍ରୋଜେନକୁ ସେ ରିପ୍ଲେସ୍ କରିବ, ହାଇଡ୍ରୋଜେନକୁ କାଟିଦେବ, କାଢ଼ିଦେବ। ହାଇଡ୍ରୋଜେନ କାଢ଼ିକିରି ସେ ଜାଗାରେ ସେ କ'ଣ କରିବ? ରହିବ। ହାଇଡ୍ରୋଜେନ ପରମାଣୁ କ'ଣ କରିବ? ସ୍ଥାନ ମନେକର OH ଆସିବ, ତେଣୁ ଏଇ ଯେଉଁ ହାଇଡ୍ରୋଜେନ ରହିଲା, ଏ ହାଇଡ୍ରୋଜେନକୁ କଟିଯିବ। ଏଠି କଟିକିରି ଏଠି ଲାଗିବ କ'ଣ? OH ଲାଗିବ। ବୁଝିପାରୁଛ ପିଲେ? ତାହେଲେ ଆମର ଶୃଙ୍ଖଳଟା କେମିତି ହେଇଯିବ ନା C C C, ଏଠି ହେଇଯିବ OH। କ'ଣ ହେଇଯିବ? OH। ତାପରେ ଆମେ ଏଚ୍ ଲଗେଇବା, ଏଚ୍ ଲଗେଇବା, ଏଚ୍ ଲଗେଇବା, ଏଚ୍ ଲଗେଇବା, ଏଚ୍ ଲଗେଇବା, ଏଚ୍ ଲଗେଇବା। କ୍ଲିଅର ପିଲାମାନେ? ତାହେଲେ ଏଠି କ'ଣ ଆସିଲା ପିଲାମାନେ? CH3 CH2 CH2OH। ବୁଝିପାରୁଛ? ବା ଆମର କେତେ ଆସିଲା ନା C3 ଆସିଲା, C3 C3। H କେତେ ଆସିଲା? 1, 2, 3, 4, 5, 6, 7। H ଆସୁଛି 7 OH। ବୁଝିପାରୁଛ? C3H7OH। ଏଇଭଳି ଭାବରେ ଆମେ କ'ଣ କରିବା ନା ଫଙ୍କସନାଲ୍ ଗ୍ରୁପ୍ ଲଗେଇକି ବା ସକ୍ରିୟ ଗ୍ରୁପ୍ ଲଗେଇକିରି ଆମେ କମ୍ପାଉଣ୍ଡସ୍ ଫର୍ମେସନ୍ କରିପାରିବା, କମ୍ପାଉଣ୍ଡ ତିଆରି କରିପାରିବା, କାର୍ବନ କମ୍ପାଉଣ୍ଡ। ତେବେ ତୁମର ମନରେ ସେ କ୍ୱେଶ୍ଚିନ୍ ଆସିବ, ସାର୍, ଆଜି ଏଇଠି ତିନିଟା କାର୍ବନ ଅଛି, ଯଦି ତିନିଟା କାର୍ବନ ରହିଲା, ଆର ପୁରୁଣା ନାଁ କ'ଣ ଥିଲା? ନା ତିନିଟା କାର୍ବନ ରହିଲେ ଆମେ ଜାଣିଛୁ ସାର୍ ଆର ନା ପ୍ରୋପ୍ ରହିବ ବୋଲି, PROPANE, propane ହେଇଯିବ। ବୁଝିପାରୁଛ ନାଇଁ? ଯଦି ପ୍ରୋପେନ୍ ହେଇଗଲା ତାହେଲେ ପିଲାମାନେ ଯଦି ତାହେଲେ ସାର୍ ଆଲକୋହଲ ଯଦି ଆ ଦେହରେ ଲାଗିଲା, ତାହେଲେ ଆ ନାଁ କ'ଣ ହେଇଯିବ? ନାଁ ଚେଞ୍ଜ ହେବ ନା ସେମିତି ପ୍ରୋପେନ୍ ରହିବ ନା କ'ଣ ହେବ? ତାହେଲେ ପିଲାମାନେ କହିବାକୁ ମୁଁ ଏଠି କହି ରଖୁଛି, ଯଦି ପିଲାମାନେ କୌଣସି ସକ୍ରିୟ ଗ୍ରୁପ୍ ଗୋଟେ କମ୍ପାଉଣ୍ଡ ରହିଲା, ତେବେ କମ୍ପାଉଣ୍ଡର ନାଁ ଚେଞ୍ଜ ହେଇଯିବ। ବୁଝିପାରୁଛ ନାଇଁ? ନାଁ ତ ଚେଞ୍ଜ ହେବ ହେବ, ତାର ସବୁ ଜିନିଷ ଚେଞ୍ଜ ହେଇଯିବ, ତାର ପ୍ରପର୍ଟିଜ୍ ମଧ୍ୟ ଚେଞ୍ଜ ହେଇଯିବ। ତେବେ ପିଲେ, ଏଇଟା ଯେଉଁ ଆଲକୋହଲ ଆସିଲା, ଆଲକୋହଲ ବୁଝିପାରୁଛ ନାଇଁ? ଆଲକୋହଲରେ ଲାଷ୍ଟକୁ ଅଲ୍ ଲାଗିବ। କ'ଣ ଲାଗିବ? ଅଲ୍। ଏଇଟା ପ୍ରୋପେନ୍ ଆସୁଛି, ତା ନାଁ ହେଇଯିବ ପ୍ରୋପାନଲ୍, PROPANOL। ତାହେଲେ ଏଇଟା କ'ଣ ହେଉଛି ପିଲାମାନେ ଦେଖ, ଆମର ଆସୁଥିଲା କ'ଣ? Propane, PROPANE, propane. ଦେଖ ଏ ଜାଗାରେ କ'ଣ ହେଉଛି, ଭଲ କରି ଇମ୍ପୋର୍ଟାଣ୍ଟ ଜିନିଷ ଭଲରେ ମନେ ରଖ। ଏ ଜାଗାରେ କ'ଣ ଅଛି? ପ୍ରୋପେନ୍ ଅଛି। ତାହେଲେ ଯେତେବେଳେ ଆଲକୋହଲ ଗୋଟେ ସକ୍ରିୟ ଗ୍ରୁପ୍ ଆ ସାଙ୍ଗରେ ଲାଗିବ, ତ ଲାଷ୍ଟ ଯେଉଁ ଇ ନାଇଁ କି ପିଲେ, ଏ ଇଟା କଟିଯିବ, ଏ ଇଟା କଟିକିରି OL ଲାଗିଯିବ। ଭଲ ମନେ ରହିଲା? ବୁଝିଲା? ଇ କଟିଯିବ, ଇ କଟିକି OL ଲାଗିବ, ତା ନାଁ ହେଇଯିବ ପ୍ରୋପାନଲ୍। କ'ଣ ହେଇଯିବ? ପ୍ରୋପାନଲ୍, ପ୍ରୋପାନଲ୍ ହେଇଯିବ। ବୁଝିପାରୁଛ? ସେମିତି ଯଦି ଆମେ ଆସିବ ବ୍ୟୁଟେନ୍ ଆସିବ, କ'ଣ ଆସିବ? ବ୍ୟୁଟେନ୍, ବ୍ୟୁଟେନ୍ ଆସିବ। ତା ଦେହରେ ଯଦି ଆମେ OH ଲଗେଇଲେ, ବ୍ୟୁଟେନ୍ରେ OH ଲଗେଇଲେ ତା ନାଁ ହେଇଯିବ ବ୍ୟୁଟାନଲ୍, ବ୍ୟୁଟାନଲ୍। ବ୍ୟୁଟେନ୍ ଲାଷ୍ଟକୁ ଇ କଟିଯିବ, butane, BUTANE, butane. ଲାଷ୍ଟକୁ ଇ ଅଛି, ଇଟା କଟିଯିବ, BUTANOL, butanol, propanol, butanol. ଯେଉଁ ପ୍ରୋପାନଲ୍ ବ୍ୟୁଟାନଲ୍ ଆସିଲା ପିଲାମାନେ, ଇଥାନଲ୍, ବୁଝିପାରୁଛ? ଯଦି ଇଥାନଲ୍ ଆସିଲା ପିଲେ, ତାହେଲେ ସେ ଜାଗାରେ ମିଥାନଲ୍, ଇଥାନଲ୍, ପ୍ରୋପାନଲ୍, ବ୍ୟୁଟାନଲ୍। ଯେଉଁ ମିଥାନଲ୍ ଆସିଲା ପିଲାମାନେ, ସେଟା ହେଉଛି ମିଥାଇଲ୍ ଆଲକୋହଲ, ତାକୁ କୁହାଯିବ କ'ଣ? ମନେକର କାର୍ବନ ଗୋଟିଏ ଆସିଲା, କାର୍ବନ ଚାରିପଟେ ଚାରିଟା ବଣ୍ଡ ଅଛି ପିଲେ, କାର୍ବନ କ'ଣ ଚାରିପଟେ ଚାରିଟା ବଣ୍ଡ ଅଛି। ଯଦି କାର୍ବନ ଚାରିପଟେ ଚାରିଟା ବଣ୍ଡ ରହିଲା, ତାହେଲେ ଏ ଜାଗାରେ ମୁଁ ହାଇଡ୍ରୋଜେନ୍ ହଟେଇବି। ଏ ଜାଗାରେ ହାଇଡ୍ରୋଜେନ୍ ହଟେଇକି ମୁଁ କ'ଣ ଲଗେଇବି ନା OH ଲଗେଇବି, ଆଲକୋହଲ ଲଗେଇବି। କ୍ଲିୟର? ବୁଝିହେଉଛି? ତାହେଲେ ଆମର କ'ଣ ଆସିଯିବ ପିଲାମାନେ ନା CH3OH। ଆଗ CH4 ଥିଲା, ତେଣୁ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇକିରି ଏ ଜାଗାରେ ହେଇଗଲା CH3OH ହେଇଗଲା। ତେବେ ପିଲାମାନେ, ଏ ଯେଉଁ CH3OH ଆସିଲା, ଆ ନାଁ କ'ଣ ହେବ? ଯେଉଁ CH3OH ଆସିଲା, ଆ ନାଁ ହେଉଛି ମିଥାନଲ୍, ଯାହାକୁ ଆମେ କହିବା ମିଥାଇଲ୍ ଆଲକୋହଲ। କ'ଣ କହିବା? Methyl alcohol. ଠିକ୍ ସେଭଳି ଭାବରେ ମିଥାଇଲ୍ ଆଲକୋହଲଟା ହେଇଯିବ ମିଥାନଲ୍। ଭଲ ଭାବରେ ମନେ ରଖ, ପଢ଼େଇବି ପରେ, ଆ ବିଷୟରେ କହିବି। ମିଥାଇଲ୍ ଆଲକୋହଲ ବା ମିଥାନଲ୍, ମିଥାନଲ୍, ମିଥାଇଲ୍ ଆଲକୋହଲ ବା ମିଥାନଲ୍। ସେଭଳି ଭାବରେ propyl alcohol propanol, pentyl alcohol pentanol, butyl alcohol butanol, hexyl alcohol hexanol. ତାହେଲେ ଏଇଭଳି ଭାବରେ ପିଲାମାନେ ଆଲକୋହଲ ଗ୍ରୁପ୍ ଲାଗିଲେ ଏଇଭଳି ଭାବରେ ତାର ନାଁ ସବୁ ରହିବ। ତେବେ ପିଲେ, ଏହିସବୁ ଗୁଡ଼ିକ ରାସାୟନିକ ଧର୍ମ ଏକା ପ୍ରକାରର। ତେଣୁ ଯୌଗିକର ଏପରି ଏକ ଶ୍ରେଣୀ ଯେଉଁଥିରେ ଏକ ସକ୍ରିୟ ଗ୍ରୁପ୍ କାର୍ବନ ଶୃଙ୍ଖଳର ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ତାକୁ ସଜାତୀୟ ବା ହୋମୋଲୋଗ ଶ୍ରେଣୀ କୁହାଯାଏ। ଯଦି ଆମର ଆସିଲା ethyl, propyl, butyl, pentyl, hexyl, ethyl alcohol, propyl alcohol, butyl alcohol, pentyl alcohol, ଏସବୁ ଯାକର ଯେଉଁ ଆଲକୋହଲ ଯଦି ଲାଗିଲା, ତାହେଲେ ସେମାନଙ୍କର ରାସାୟନିକ ପ୍ରକୃତି କ'ଣ ଆସିବ ନା ଏକା ଆସିବ, ରାସାୟନିକ ଧର୍ମ ଏକା ଆସିବ। ତେଣୁ ଏଗୁଡ଼ିକୁ ସଜାତୀୟ ବା ହୋମୋଲୋଗ ଶ୍ରେଣୀ କୁହାଗଲା। ପୂର୍ବରୁ ଆମେ ପଢ଼ିଛେ ପିଲେ, ଆମର କ'ଣ ପଢ଼ିଛେ ନା ହୋମୋଲୋଗ ଶ୍ରେଣୀକୁ ଲକ୍ଷ୍ୟ କରିବା। ଆମେ ଯଦି କ୍ରମାନ୍ୱୟରେ ଯୌଗିକ ଗୁଡ଼ିକ ସଂକେତକୁ ଦୃଷ୍ଟିପାତ କରିବା ପିଲାମାନେ, ଯେଉଁ ଆମର ଆସୁଥିଲା ମିଥେନ୍, ମିଥେନ୍ କେତେ ଆସୁଥିଲା ପିଲାମାନେ? ଭଲ ଦେଖିଛେ ଆମେ, ମିଥେନ୍ CH4 ଆସୁଥିଲା। ଇଥେନ୍ କେତେ ଆସୁଥିଲା ନା C2H6। Propane କେତେ ଆସୁଥିଲା ନା C3H8। ଏଠି ଭଲ ଭାବରେ ପିଲାମାନେ ଦେଖ, ତାହେଲେ ଯେଉଁ ଆସିଲା ଏଇ ଗୋଟିଏ କମ୍ପାଉଣ୍ଡରୁ ଆଉ ଗୋଟେ କମ୍ପାଉଣ୍ଡ ଭିତରେ ଡିଫରେନ୍ସ କେତେ ରହୁଛି ଦେଖ। ଏଠି ସି ଥିଲା, ଗୋଟେ ଥିଲା, ଏଠି ସି ଦୁଇଟା ହେଇଗଲା, ତାହେଲେ କେତେ କ'ଣ ରହିଲା? ସି ରହିଲା। ଏଠି ହାଇଡ୍ରୋଜେନ୍ କେତେ ଥିଲା? ଚାରିଟା ଥିଲା। ଏଠି ହାଇଡ୍ରୋଜେନ୍ କେତେ ରହିଲା? କେତେ ରହିଲା ନା ଛଅଟା ହେଇଗଲା। ତାହେଲେ ହାଇଡ୍ରୋଜେନ୍ କେତେ ରହିଲା? CH2। ତାହେଲେ CH4 ଆଉ C2H6 ଆ ଭିତରେ କେତେ ଏକକ ଦ୍ୱାରା ପ୍ରଭାବିତ, ମାନେ ପ୍ରଭେଦ ରହିଛି ନା CH2 ଏକକ ଦ୍ୱାରା ପ୍ରଭେଦ ରହିଛି। ଡିଫରେନ୍ସ, ପ୍ରଭେଦ ମାନେ ବୁଝୁଛ, ଡିଫରେନ୍ସ। ଆ ଭିତରେ ଡିଫରେନ୍ସ କେତେ ନା ଆ ଭିତରେ ଡିଫରେନ୍ସ ହେଉଛି CH2, ଗୋଟେ କାର୍ବନ। ତା ତଳଟା ବି ସେଇଭଳିଆ ଠିକ୍। ଆ ଭିତରେ ଡିଫରେନ୍ସ ହେଉଛି ଗୋଟେ କାର୍ବନ, ହାଇଡ୍ରୋଜେନ୍ କେତେଟା ନା ଦୁଇଟା।
ଠିକ୍ ସେଭଳି ଭାବରେ ପରବର୍ତ୍ତୀ ଯୋଡ଼ି ପ୍ରୋପେନ୍ ଆଉ ବ୍ୟୁଟେନ୍ ମଧ୍ୟରେ ମଧ୍ୟ ସେଇ ପାର୍ଥକ୍ୟ ରହିଛି। ଏହି ଯୋଡ଼ି ଗୁଡ଼ିକ ମଧ୍ୟରେ ଆଣବିକ ବସ୍ତୁତ୍ୱରେ ପ୍ରଭେଦ ନିର୍ଣ୍ଣୟ କରିପାରିବ କି? କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12 ଓ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1। କାର୍ବନ ଯେଉଁ ଆସିଲା, କାର୍ବନର ମାସ୍ ନମ୍ବର କେତେ, ବସ୍ତୁତ୍ୱ କେତେ? କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ତେଣୁ ବସ୍ତୁତ୍ୱ ହେଉଛି 12। ହାଇଡ୍ରୋଜେନର ବସ୍ତୁତ୍ୱ କେତେ ନା 1, ହଁ କି ନାହିଁ? ତେବେ ଆମେ କ'ଣ କରିବା ନା ସେହିପରି ଆଲକିନ୍ ଗୁଡ଼ିକ ପାଇଁ ହୋମୋଲଗ ଶ୍ରେଣୀ ନେବା। ଆଲକେନ୍, ଆମେ ଏଇଟା ଆଲକେନ୍ ଜାଣିଲେ। ତାପରେ ଆସିଲା ଆଲକିନ୍ ପାଇଁ। ଆଲକିନ୍ ପାଇଁ ଜାଣିଛ ଆମର ଫର୍ମୁଲା CnH2n ବୋଲି ଫର୍ମୁଲା। ଆମେ C3 ଯଦି ନେବା, ତାହେଲେ ଏଚ୍ କେତେ ପଳେଇ ଆସିବ ନା 6। ଆଲକିନ୍, ଆଲକିନ୍ ଏଇଟା ଆସିଲା ଆଲକେନ୍, ଏଇଟା ଆସିଲା ଆଲକେନ୍, ଏଇଟା ଆସିଲା ଆଲକିନ୍, C3H6। ସେମିତି C4H8, C5H10, C6H12, ଏଇଭଳି ଭାବରେ କ'ଣ ରହିଲା ଆମର ଜିନିଷ ସବୁ ରହିଲା। ତ ଏ ପିଲାମାନେ ଯଦି ରହିଲା, ତାହେଲେ ଆମେ କ'ଣ କରିବା ନା ଏଗୁଡ଼ିକ ମଧ୍ୟରେ ପ୍ରଭେଦ କ'ଣ? ଏ ପ୍ରଭେଦ କ'ଣ ଆସିବ ପିଲାମାନେ? ଦେଖ, C3, ଦେଖ, ଏକା ଜିନିଷ ଦେଖ, C3 C4 କେତେ ଆସୁଛି? 3 4 ଭିତରେ ସି ଖାଲି ରହିଲା, ଡିଫରେନ୍ସ ମାଇନସ୍ ଯଦି କରିଦେବା ଆମେ, ଏଠି H6, ଏଠି H8, କେତେ ଆସିବ? CH2। ବୁଝିପାରୁଛ ପିଲେ? ଯେମିତି ଆଲକେନ୍ ମାନଙ୍କ ଭିତରେ ଡିଫରେନ୍ସ ରହୁଛି CH2, ଠିକ୍ ସେଇଭଳି ଭାବରେ ଆଲକିନ୍ ମାନଙ୍କ ମଧ୍ୟରେ ମଧ୍ୟ ଡିଫରେନ୍ସ ରହୁଛି କେତେ ନା CH2। ତେବେ କିଛି ଅସୁବିଧା ନାହିଁ, ଆମେ ଆରାମସେ କରିପାରିବା। ତାହେଲେ ପିଲେ, ଆଲକେନ୍ର ଆଲକିନ୍ର ସାଧାରଣ ସଂକେତ ଆମେ ଜାଣିଲେ, ଫର୍ମୁଲା ଜାଣିଲେ। ଆମର ଫର୍ମୁଲା, ଆର ଫର୍ମୁଲା କ'ଣ ଥିଲା ନା CnH2n minus 2, sorry, plus 2। ବୁଝିପାରୁଛ ନାହିଁ? ତାପରେ ଏଇଟା କ'ଣ ଆସିବା ନା ଆଲକିନ୍ ଆସିଲା CnH2n। ବୁଝୁଛ? ତାହେଲେ ଏଇଟା ତାର ଫର୍ମୁଲା, ଏଇଟା ବି ଆର ଫର୍ମୁଲା। ଏ ଫର୍ମୁଲା ହିସାବରେ ଆମେ ସବୁ ସଜାଉଥିଲେ। କୌଣସି ହୋମୋଲଗ ଶ୍ରେଣୀରେ ଆଣବିକ ବସ୍ତୁତ୍ୱ ବୃଦ୍ଧି ଘଟିବା ସହ ଭୌତିକ ପ୍ରକୃତିରେ କ୍ରମବିନ୍ୟାସ ମଧ୍ୟ ଦେଖାଯାଏ। ଏହାର କାରଣ ହେଲା ଆଣବିକ ବସ୍ତୁତ୍ୱ ବୃଦ୍ଧି ସହ ଗଳନାଙ୍କ ଓ ସ୍ଫୁଟନାଙ୍କର ବୃଦ୍ଧି ମଧ୍ୟ ହୋଇଥାଏ। ଅନ୍ୟ ଭୌତିକ ପ୍ରକୃତି ଯଥା ଏକ ନିର୍ଦ୍ଦିଷ୍ଟ ଦ୍ରାବକରେ ଦ୍ରବଣୀୟତା ମଧ୍ୟ ସେହିଭଳି କ୍ରମବିନ୍ୟାସ ଦେଖାଏ। କିନ୍ତୁ ଏକ ହୋମୋଲଗ ଶ୍ରେଣୀରେ ରାସାୟନିକ ଧର୍ମ କେବଳ ସକ୍ରିୟ ଗ୍ରୁପ୍ ଦ୍ୱାରା ନିର୍ଣ୍ଣୀତ ହୋଇଥାଏ। ଏଇ ଯେଉଁ ହୋମୋଲଗ ସିରିଜ ଆସିଲା ପିଲାମାନେ, ଆଉ ରାସାୟନିକ ଦ୍ରବ୍ୟ, ରାସାୟନିକ ଧର୍ମଟା କେବଳ କାହା ଦ୍ୱାରା ଡିପେଣ୍ଡ କରିଥାଏ ନା ସକ୍ରିୟ ଗ୍ରୁପ୍ କ'ଣ ମିଶିଲା। ଆଲକୋହଲ ମିଶିଲେ ସବୁ ଜାଗାରେ ରାସାୟନିକ ଧର୍ମ, ସବୁ ଆଲକୋହଲ ରାସାୟନିକ ଧର୍ମ ସମାନ। ଯଦି ଆଲଡିହାଇଡ୍ ମିଶିଲା, ତାହେଲେ ଆଲ୍ ଆସିବ, ତାର ମଧ୍ୟ ରାସାୟନିକ ଧର୍ମ ସମାନ। ଏଭଳି ଭାବରେ ଆମେ କ'ଣ କରିପାରିବା ନା ଏସବୁକୁ କରିପାରିବା। ତେବେ ପିଲେ, ତାହେଲେ ଆମେ ଜାଣିଲେ ସବୁ ଆଲକୋହଲ ଆମେ ଜାଣିଲେ, ଏଗୁଡ଼ା ସବୁ ଜାଣିଲେ। ତାହେଲେ କେମିତି କ'ଣ ଫର୍ମେସନ୍ ହେଉଛି ତାକୁ ମଧ୍ୟ ଜାଣିଲେ। ଆଲକୋହଲ କେମିତି ଫର୍ମେସନ୍ ହେଉଛି ଜାଣିଲେ। ଠିକ୍ ସେଭଳି ଭାବରେ ଆମେ ଧର ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିବା। କେତେ ଏକ୍ଜାମ୍ପଲ୍ ଅଛି? ବହୁତ ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍ ତୁମକୁ ସବୁ ବୁଝିବାକୁ ପଡ଼ିବ। ମନେକର ପିଲେ, ବର୍ତ୍ତମାନ କାର୍ବନ ତିନିଟା ନେବା। ଦେଖ, ମନେକର ଆମର କାର୍ବନର ଯୌଗିକ କରିବା ହାଲୋଜେନ୍ ଗ୍ରୁପ୍ ସାଙ୍ଗରେ କରିବା। କି ଗ୍ରୁପ୍ ପିଲେ? Halogen group. Halogen କହିଥିଲି ତୁମକୁ ପିଲାମାନେ, ହାଲୋଜେନ୍ କ'ଣ ନା ପିରିୟଡ଼ିକ୍ ଟେବୁଲର କହିଥିଲି। ପିରିୟଡ଼ିକ୍ ଟେବୁଲର ଆମେ ଦେଖିବା କେଉଁଠିକି ନା 17 ନମ୍ବର ଗ୍ରୁପକୁ ଯିବା। ସବୁ ହାଲୋଜେନ୍ ଅଛି, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଏସବୁ ଅଛି ନା ନାଇଁ? ଏଇଭଳି ଭାବରେ ଦେଖିବ, 17 ଟେବୁଲରେ ଏସବୁ ଜିନିଷ ଅଛି। ତାହେଲେ ଯଦି ଅଛି ପିଲାମାନେ, ତାହେଲେ ଆମେ କ'ଣ କରିବା ନା ଆଗକୁ ଯିବା। ତାହେଲେ ହାଲୋଜେନ୍ ଗ୍ରୁପ୍ ଯେଉଁ ଆସିଲା, ତେବେ ହାଲୋଜେନ୍ ସବୁ ମିଶିଲେ ବର୍ତ୍ତମାନ କାର୍ବନ କମ୍ପାଉଣ୍ଡ ସହିତ ହାଲୋଜେନ୍ ଲଗେଇବା। ମନେକର ଏଠି ଚାରିଟା କାର୍ବନ ନେବା। ଚାରିଟା କାର୍ବନ ନେଲେ, ଯଦି ଚାରିଟା କାର୍ବନ ନେଲେ ଆମେ ତା ଦେହରେ ଏଇ ହାଲୋଜେନ୍ରୁ ଗୋଟେ ଲଗେଇବା। ମନେକର କ୍ଲୋରିନ୍ ଲଗେଇବା। କ'ଣ ଲଗେଇବା? କ୍ଲୋରିନ୍ ଗୋଟେ ବଣ୍ଡରେ ଲଗେଇବା। ତାହେଲେ କ୍ଲୋରିନ୍ ଯଦି ଲଗେଇବା, ଗୋଟେ ବଣ୍ଡ କରିବା। କ୍ଲୋରିନ୍ ଲଗେଇବା, ଏଠି ଯେଉଁ ହାଇଡ୍ରୋଜେନ୍ ରହିଥାନ୍ତା, ଏ ଜାଗାରେ କ'ଣ ରହିଲା? କ୍ଲୋରିନ୍ ରହିଲା। ତାହେଲେ ଏସବୁ ଗୁଡ଼ା ହାଇଡ୍ରୋଜେନ୍ ହେଇଯିବ। Hydrogen, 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 hydrogen ହେଇଗଲା। ହେଇଗଲେ। ତାହେଲେ ଦେଖ, ଏଠି କ'ଣ ହେଲା ଦେଖ। ତାହେଲେ ଯଦି ଆସିଲା, ତାହେଲେ ଏଠି ହାଇଡ୍ରୋଜେନ୍ ଲାଗିଥାନ୍ତା, କିନ୍ତୁ ଏ ଜାଗାରେ ହାଇଡ୍ରୋଜେନକୁ ରିପ୍ଲେସ୍ କରି କ'ଣ ରହିଲା ନା କ୍ଲୋରିନ୍ ରହିଲା, ଗୋଟେ ହାଲୋଜେନ୍ ରହିଲା। ତେବେ ୟା ନାଁଟା କ'ଣ ହେଇଯିବ ପିଲାମାନେ? ଦେଖ, ଏଠି କ'ଣ ଆସୁଛି ପିଲାମାନେ? 1, 2, 3, 4, ଚାରିଟା କାର୍ବନ ଆସିଲା। ଯଦି ଚାରିଟା କାର୍ବନ ଆସିଲା, ତା ନାଁ କ'ଣ ହେଇଯିବ? ବ୍ୟୁଟେନ୍ ହେଇଯିବ। କ'ଣ ହେଇଯିବ? ବ୍ୟୁଟେନ୍। ବ୍ୟୁଟେନ୍ ହେଇଯିବ। କିନ୍ତୁ ପିଲାମାନେ ଦେଖ, ତା ଦେହରେ ଗୋଟେ ହୋମୋଲଗ ଶ୍ରେଣୀ ଲାଗିଛି। କ'ଣ? କ୍ଲୋରିନ୍ ଲାଗିଛି। ଏ ଜାଗାରେ କ୍ଲୋରିନ୍ ଲାଗିପାରେ, ଏ ଜାଗାରେ ବ୍ରୋମିନ୍ ଲାଗିପାରେ, ଏ ଜାଗାରେ ଆୟୋଡ଼ିନ୍ ଲାଗିପାରେ, କିଛି ବି ଲାଗିପାରେ ଆଧରୁ ହେଲା। ତେବେ ଯଦି କ୍ଲୋରିନ୍ ଲାଗିଲା ପିଲେ, ତାହେଲେ ଆର ନାଁ ଚେଞ୍ଜ ହେଇଯିବ। ନାଁ କେମିତି ଚେଞ୍ଜ ହେବ? ମୁଁ କହିଛି, ଯଦି ଫଙ୍କସନାଲ୍ ଗ୍ରୁପ୍, ଯଦି ସକ୍ରିୟ ଗ୍ରୁପ୍ ଗୋଟେ କମ୍ପାଉଣ୍ଡ ସାଙ୍ଗରେ ମିଶୁଛି, ତେବେ ତାର କ'ଣ ହେଇଯିବ ନା ନେମ୍ ଚେଞ୍ଜ ହେଇଯିବ, ନାଁ ଚେଞ୍ଜ ହେଇଯିବ। ତେବେ ଏଇଟା ଆ ନାଁ କ'ଣ ରହିବ? ଯେମିତି ଆମେ ଆଲକୋହଲରେ ପଢ଼ୁଥିଲେ, ଏଠି ପଢ଼ୁଥିଲେ methyl alcohol, ethyl alcohol, ethanol, propanol, butanol। ତେବେ ଯଦି ଆମର ଆସିଲା କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏସବୁ ହାଲୋଜେନ୍ ଲାଗିବ, ତେବେ ତା ନାଁ କ'ଣ ଆସିବ? ତା ନାଁ ହେଇଯିବ ପିଲାମାନେ, ଏଇଟା ଯଦି କ୍ଲୋରିନ୍ ଆସୁଛି, ତା ନାଁ ହେଇଯିବ କ୍ଲୋରୋ। କ'ଣ ଆସିବ? ଭଲ ଭାବରେ ମନେ ରଖ, କ୍ଲୋରୋ ବ୍ୟୁଟେନ୍, କ୍ଲୋରୋ ବ୍ୟୁଟେନ୍। ଯେମିତି ବ୍ରୋମିନ୍ ହେଇଥିଲା ବ୍ରୋମୋ ବ୍ୟୁଟେନ୍, ଯଦି ଆୟୋଡ଼ିନ୍ ଲାଗିଥାନ୍ତା ଆୟୋଡୋ ବ୍ୟୁଟେନ୍। ଏଇଭଳି ଭାବରେ କ'ଣ ଆସିବ ନା ଚେଞ୍ଜ ଆମେ କରିପାରିବା। କ୍ଲିଅର? ବୁଝିଲା ନା ନାହିଁ? କ୍ଲୋରୋ ବ୍ୟୁଟେନ୍ ହେଇଗଲା, chloro bromo butane, chloro pentane, chloro hexane, ଏଇଭଳି ଭାବରେ ଆମେ କ'ଣ କରିବା, ତା ନାଁ ସବୁ ଦେଇପାରିବା। ଆଲକୋହଲ ତ କହିଲି ପିଲାମାନେ। ତାପରେ ସେ ଆଲଡିହାଇଡ୍ ଗ୍ରୁପକୁ ଆସିବା। ଭଲ ଭାବରେ ମନେ ରଖ। ଆଲଡିହାଇଡ୍ ଯଦି ପିଲାମାନେ କହୁଥିଲେ, ଆଲଡିହାଇଡ୍ର ଆମର ଥିଲା କ'ଣ? ଆଲଡିହାଇଡ୍ ସିମ୍ବଲ ଥିଲା କ'ଣ କହିଛି ତୁମକୁ? ଆଲଡିହାଇଡ୍ ସିମ୍ବଲ କ'ଣ ଥିଲା ପିଲାମାନେ? ଆଲଡିହାଇଡ୍ର ଓ ଥିଲା। କ'ଣ ଥିଲା? ଓ। ମନେ ଅଛି? ଆଲଡିହାଇଡ୍ CHO, aldehyde ଥିଲା CHO, ବୁଝ। ଯଦି CHO ଥିଲା, ତାହେଲେ CHO ଆମେ କେମିତି ଲଗେଇବା ଦେଖିବା। CHO, O H ତ ଆମର ରହିଗଲା। ମନେକର ତିନିଟା କାର୍ବନ ନେବା ଆମେ, C C C, ତିନିଟା କାର୍ବନ ନେବା। ତିନିଟା କାର୍ବନ ନେଲେ ତାହେଲେ କାର୍ବନ ପାଖରେ ଆମର ଏଚ୍, ଏଇଟା ଏଚ୍, ଏଇଟା ଏଚ୍, ଏଇଟା ବି ଏଚ୍, ଏଇଟା ବି ଏଚ୍। ଦେଖ, ଏଠି CHO, ତାମାନେ ଗୋଟେ ଜାଗାରେ କ'ଣ ରହିବ? ଏଠି ସି ରହିଲା, ଗୋଟେ ଜାଗାରେ ଏଚ୍ ରହିବ, ଆଉ ଗୋଟେ ଜାଗାରେ କ'ଣ ରହିବ ନା ଓ। କହିଛି ଓ ଲେଖିଲା ବେଳକୁ ଡବଲ୍ ବଣ୍ଡ ଦେଖିଲେ ଆମେ ଲେଖିବା ବୋଲି କହିଛି ତୁମକୁ। ତାହେଲେ ଆଉ ଗୋଟେ ଜାଗାରେ ଏଚ୍ ରହିଲା। ତାହେଲେ ପିଲାମାନେ, କେତେଟା ଏଚ୍ ହେଇଗଲା ଦେଖ, କେତେଟା ଏଚ୍ ହେଇଗଲା? 1 2 3, 1 2 3 4 5 6, 1 2 3 4 5 6 7, ସେଭେନଟା ଏଚ୍ ହେଇଗଲା। କେତେଟା? ସେଭେନଟା। ନାଇଁ, ସେଭେନଟା ଏଚ୍ କେଉଁଠି ଆସିବ? ଟୁ ଏକ ଚାରି, ଏଠି କିଛି ଦରକାର ନାହିଁ ବାବା, କାରଣ କାର୍ବନର ଚାରିପଟେ ଚାରିଟା ବଣ୍ଡ ହେଇଗଲା। ଏଠି 2 1 3 1 4, ଏଠି ଆଉ ଦରକାର ନାହିଁ। ହେଲା, ତାହେଲେ C6 ଆସିଲା। କେତେ? ଏ C3 H କେତେ ଆସିଲା ରେ? 6, 1 2 3 4 5 6, ବୁଝୁଛ? 1 2 3 4 5 6, H 6 ଆସିଲା ଆଉ ଓ ଆସିଲା, C6 H 6, C3 H 6 O, ବୁଝୁଛ? ତାହେଲେ ଏଇ ଯେଉଁ ଜିନିଷଟା ଆସିଲା ପରେ ମାନେ ଅକ୍ସିଜେନ୍ ଲାଗିଲା, ତାହେଲେ ଆ ନା ଆମେ ଆଲଡିହାଇଡ଼୍ରେ କ'ଣ ଦେବା? ପିଲାମାନେ ଭଲ ଭାବରେ ଜାଣିଛେ ଆଲଡିହାଇଡ଼୍। ମୁଁ ତୁମକୁ କହିଛି, ଯେମିତି ଅକ୍ସିଜେନ୍ରେ ଆମେ ଯେମିତି ଆମର ଆଲକୋହଲରେ ଅଲ୍ ଲଗାଉଛେ, ସେମିତି ଅକ୍ସିଜେନ୍ ଆଲଡିହାଇଡ଼୍ରେ ଲଗେଇବ ଆଲ୍। କ'ଣ ଲଗେଇବ? ଆଲ୍, ଯାହାକୁ AL ଲାଷ୍ଟକୁ ଲାଗିବ। କ'ଣ ଲାଗିବ? AL, ବୁଝିପାରୁଛ? ତାହେଲେ ଏଇଟା ହେଇଗଲା କ'ଣ ପିଲାମାନେ? ଭଲ ଭାବରେ ଦେଖ, ଏଇଟା ହେଉଛି କ'ଣ? ତିନିଟା କାର୍ବନ ଅଛି, ଯାହା ନାଁ ହେଉଛି ପ୍ରୋପେନ୍। କ'ଣ? ଭଲ ଭାବରେ ମନେ ରଖ, ପ୍ରୋପେନ୍। ଯଦି ଆମର ଏଠି ଆଲଡିହାଇଡ଼୍ ଗ୍ରୁପ୍ ଲାଗୁଛି, କ'ଣ ଲାଗୁଛି? ଆଲଡିହାଇଡ଼୍ ଗ୍ରୁପ୍ ଲାଗୁଛି, ତାହେଲେ ତା ନାଁ ହେଇଯିବ ପ୍ରୋ, କ'ଣ ହେଇଯିବ? ପା ନାଲ, NAL, PROPANE, propane. E କଟିଯିବ ପିଲାମାନେ, ଇ କଟିକି PROPANAL, E କଟିକି AL ଲାଗିବ। ହେଲା, ଯଦି ଆଲଡିହାଇଡ଼୍ ଗ୍ରୁପ୍ରେ ଆସିଲା, ଇ କଟି କ'ଣ ଲାଗିବ? AL ଲାଗିବ। ତାହେଲେ ହେଇଯିବ ପ୍ରୋପାନାଲଡିହାଇଡ଼୍ ବା ପ୍ରୋ, ବୁଝିପାରୁଛ ନାଇଁ? ତାହେଲେ ହେଇଯିବ ଆଲଡିହାଇଡ଼୍ ବା ପ୍ରୋପେନ୍ ଆଲଡିହାଇଡ଼୍ ବା ପ୍ରୋପାନାଲ। କ'ଣ ଲାଗିବ? ପ୍ରୋପାନାଲ। ସେଇଭଳି ଭାବରେ କିଟୋନ୍ ଗ୍ରୁପ୍ର ଗଲେ ଆମର ପ୍ରୋପାନୋନ୍, ବ୍ୟୁଟାନୋନ୍, ଆମର ପେଣ୍ଟାନୋନ୍ ଏଭଳି ଆସିବ। ଯଦି କାର୍ବୋକ୍ସିଲିକ୍ ଏସିଡ଼୍ ଆମେ ଗଲେ, ତାପରେ ଆମର ଆସିବ ethanoic acid, propanoic acid, butanoic acid. Carboxylic ଆସିଲେ ଓଇକ୍ ଏସିଡ଼୍ ଲାଗିବ। ହେଲା, ଏଭଳି ଭାବରେ ଆମେ କ'ଣ କରିପାରିବା? ସମସ୍ତଙ୍କର ନାମକରଣ କରିପାରିବା। ତ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ ଯିବା, ସେଟାକୁ ଯାହାକୁ ଆମେ ଦହନ ବୋଲି କହିବା। କ'ଣ କହିବା? ଦହନ। ତାହେଲେ ଦହନ ହେଉଛି କ'ଣ ପିଲାମାନେ? ଦହନ ନେକ୍ସଟ କ୍ଲାସ୍ରେ ପଢ଼ିବା ପିଲାମାନେ। ଏତିକି ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଆମେ ଅଲଗା ଡିସ୍କସନ୍ କରିବା। Okay students, thanks all of you. ଦହନ ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, ଯାହା ଯାହା ପଢ଼ା ହେଉଛି ଆକୁ ଇମ୍ପୋର୍ଟାଣ୍ଟ ଚାପ୍ଟର ପୁରା, ଆକୁ ଭଲ ଭାବରେ କ'ଣ କରୁଛ ଯେ ପଢ଼େଇଲି, ପୁରା ଇମ୍ପୋର୍ଟାଣ୍ଟ ଚାପ୍ଟର, ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର। ହେଲା, ପ୍ରାକ୍ଟିସ୍ ନ କଲେ ହେବ ହିଁ ନାହିଁ। Okay students, thanks all of you.